ଜଣେଇବାକୁ ବର୍ତ୍ତମାନ ଆଠଗଡ଼ ଆସିଛୁ। ୟାଙ୍କର ଯେଉଁ ସୋସାଇଟିର ଡାଇରେକ୍ଟର ଅଛନ୍ତି ବାଙ୍କି, ସେ ଆର ଗୋଟେ କେବେ ବି କିଛି ନେଉନାହାନ୍ତି। କାରଣ କଣ ତାର ଭିତ କାର୍ଯ୍ୟାନୁଷ୍ଠାନ କରାଯିବ? ଆମେ 600 ଚାଷୀ ଅଛୁ ଆଜ୍ଞା। ଆଜ୍ଞା, 6 ଲକ୍ଷ ଟଙ୍କା ଖଣ୍ଡେ ଦୁର୍ନୀତି ହେଇଛି ବୋଲି ଆମେ ଭାବୁଛୁ, 6 କୋଟି।
ଶୁଣୁଥିଲେ କେଉଁଭଳି ଭାବେ ଚାଷୀ କହୁଥିଲେ ମଧ୍ୟ। ଆଉ କିଛି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରିବା। ଭାଇ, କହିବେ କେତେ ସମୟ ଧରି ଆପଣ ଆସିଲେଣି ଆଉ ଏଠି ଧାରଣାରେ ବସୁଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, 2 ଘଣ୍ଟା ହେଲା ଆଇଲୁ, 2 ଘଣ୍ଟା ହେଲା ଆଇଲୁଣୁ। ବର୍ତ୍ତମାନ ଆମେ 10,400 ଆଣିଥିଲୁ, ଆମର ଲକ୍ଷ ଲକ୍ଷ ଟଙ୍କା କରିଦେଇକି ବଇଥିଲୁ। ବର୍ତ୍ତମାନ ଆମେ ଗରିବ ଲୋକ ମରିଯିବୁ ଆଜ୍ଞା। ହେଲା, ତାପରେ ଆପଣ ଯାହା ଆମର ଇଏ କରିବେ, ଆଉ କଣ ବିଚାର କରିବେ। ଆଉ
କଣ କହିବେ ଭାଇ, କେମିତି?
ଆଜ୍ଞା, ପ୍ରାୟ 10-15 ହଜାର ଲୋନ୍ ଆଣିଥିଲୁ। ମୋର 1,82,000 ଲୋନ୍ ହେଇଛି। ସେମାନେ ଏଇଠି ନେଇକି ଏଇଟା ପେପରରେ ଦସ୍ତଖତ ଆଗୁଆ ନେଉଛନ୍ତି, ନେଇ କେତେ ଟଙ୍କା କଣ ପକେଇକି ଉଠେଇକି ସେ ହଡ଼ପ କରୁଛନ୍ତି ସାର୍। ପଞ୍ଚାୟତ ତ ହଡ଼ପ ହବ, ଭତ୍ତାଠୁ ଇଏଠୁ ଭତ୍ତା, ଇନ୍ଦିରା ଆବାସ ସବୁ ଆମ ପଞ୍ଚାୟତ ଦୁର୍ନୀତି ଚାଲିଛି। ଆଉ ଗରିବ ଲୋକ 30,000 40,000 ନଦେଲେ ଇନ୍ଦିରା ଆବାସ ପାଉନାହାନ୍ତି। ଯେ ସମବାୟ
ଭାଇ, ଆଜିର ଏଇ ଯେଉଁଟା ଟିଭିରେ ଦେଉଛି, ଆଜି ଜୁଡ଼ୁମୁ ପଞ୍ଚାୟତରେ ଯେଉଁ ହେଇଛି ହେଲା, ସେଇ ଯେଉଁଟା କାଲି ରାତିରେ ମୁଁ ଗୋଟେ ଭିଡ଼ିଓ କରୁ ଦେଖିଥିଲି ଗୁରୁଡ଼ି ଝାଟିଆ ସମବାୟ ବ୍ୟାଙ୍କର। ଏଇଭଳି ନା ମୁଁ ଗୁହାରି କରିବି ଯାହାକୁ ସେ ଘଇତା କରିଛି ତାହାକୁ। ତେଣୁ ଆମେ ଏଠି ଗୁହାରି କାହାକୁ ଏମାନେ କରିବେ? ଏ ବ୍ୟାଙ୍କର ଯେଉଁ ଦୁର୍ନୀତି ଘଟିଛି, ୟାକୁ କାହାକୁ ଗୁହାରି କରାଯିବ? ସେ ଘଇତା ଜଣକ କିଏ ହେବ ଆମ ଏମାନଙ୍କର? ତେଣୁ ମୁଁ ଯେଉଁଟା କହେ ସେଇଟା ଠିକ୍ କଥା କହିଥାଏ। କାହାକୁ ଅଶ୍ଳୀଳ ଲାଗୁଥାଏ ପଛେ, ଭାଇ, ଶିଳ ପାଖରେ ବସିକି ଶୁଣନ୍ତୁ। ଆମର ଏଇ ଯେଉଁ ଗରିବ ଲୋକଙ୍କ ନାଁରେ ଯେଉଁ କେଳେଙ୍କାରୀ କରାହେଇଛି, ଆପଣମାନେ ଦେଖୁଥିବେ ଟିଭି ସ୍କ୍ରିନରେ ଜୁଡ଼ୁମୁର କଥା, ଯେଉଁ ଡେଟ୍ ହେଇଥାଉ ପଛିକା।
ଟଙ୍କା ଉଠିଛି ଆଉ କାହାକୁ ପ୍ରଥମେ ଏନେଇକି ଜଣାଇଥିଲେ?
ତେଣୁ ଜଣାଯିବ କାହାକୁ? ସରକାରଙ୍କ ପାଖରେ ସବୁ ରହିଛି। ଏଥିରୁ କେଉଁ କେଉଁ ଅଫିସର, କେଉଁ କେଉଁ ମନ୍ତ୍ରୀ, ଏମ୍ଏଲ୍ଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବାହାର କରିଦିଆଯାଉ। ବାହାର କରିକି ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ରହୁ। କାରଣ ଗୋଟିଏ ଲୋକ ଟଙ୍କାଟିଏ ଲୋନ୍ କରିନି, ତା ଆକାଉଣ୍ଟରେ 600 6 60,000 70,000 ବାହାରୁଛି, ଲକ୍ଷେ ଲକ୍ଷେ ବାହାରୁଛି ଲୋନ୍। ତାପରେ ସିଏ ଜାଣିନାହାନ୍ତି, ଏଇଠି ମିଡ଼ିଆରେ କହିଲା, ଟିଭିରେ, ଜାଣିନାହାନ୍ତି, ତାଙ୍କୁ ଫର୍ମ ଫିଲ୍ଅପ୍ କରିକି ଦସ୍ତଖତ କରାଉଛନ୍ତି। ଏଇଭଳି ହେଇଛି, ଏଇଭଳି ହେଉଛି ସମବାୟ ବ୍ୟାଙ୍କରେ। ସରକାର ପଇସା ଦେଇ ଦେଉଛନ୍ତି, କୃଷକମାନଙ୍କ ପାଖରେ ପଇସା ପହଞ୍ଚିବା ପାଇଁକି ସେମାନେ ଋଣ କରୁନାହାନ୍ତି, ତାଙ୍କ ନାଁରେ ଅନ୍ୟ ଅଫିସରମାନେ ପଇସା ନେଇ ଖାଉଛନ୍ତି। ତେଣୁ ଏଇଭଳି ହେଲେ ଗୋଟା ମଣିଷ ଯଦି ମାନସିକ ଚିନ୍ତା, ମୁଁ କହିଛି, ଏ ହେଡ଼ଟା ଯଦି ଖରାପ ହେଲା ନା, ସେ ଆଉ ପାଞ୍ଚଟା ହେଡ଼କୁ ଖରାପ କରିଦେବ, ଏଇଟା ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ଆସିଗଲା, ୱାର ଇୟର୍ ଆସିଗଲା, ୱାର ଇୟର୍ ଆସିଗଲା। ପ୍ରତି ଗୋଟେ କୁକୁର ପାଖେ ଯଦି ଆଉ ଗୋଟେ କୁକୁର ଆସିକି ଠିଆ ହେଉଛି, ଯଦି ଖାଦ୍ୟଟା ପଡ଼ିଛି, ସିଏ ଫାଇଟ୍ କରୁଛି। ଫାଇଟ୍ ଡେ ଆସିଗଲା। ତେଣୁ ଏବେଠୁ ସଚେତନ ହେଇକି ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ, ଲୋକମାନଙ୍କୁ ଋଣ ମୁକ୍ତ କରନ୍ତୁ, ନଚେତ ଆଗକୁ ବହୁତ ଅସୁବିଧା ହେଇଯିବ। ଫ୍ୟୁଚର୍ ଦେଖାଯାଉଛି ଭାଇ।